ହରି ବୋଲ। ବିନ୍ଧ୍ୟବାସିନୀ କି, ବରିହା ସମାଜ କି, ହରିଦାସ ଜମୁନା କହ୍ନୁ କି।
ତମେ ଖୋଇଲ ହେବଣ ଖୁଆ ପାଇଁ ଟିକେ। ହଁ, ଗାଣ୍ଡିଏ ଦେ ହାତ ଆର ଯା ଟିକେ।
ପିନ୍ଧାନି କରି ଆସୁଛନ୍।
ଆପଣମାନେ ଏଥିରେ ବି ଏନ୍ଜୟ ନେବେ। ଆଜ ଗୋଟେ ଏପଟ ଦିନଟେ ଆର୍ ଏନ୍ତା ଦିନ ମିଲେନ, ଏନ୍ତା ମଜା ଲାଗୁଛେ। ମୁଁ ତ ଏଟା ପ୍ରଥମ ଥର ଆଇଛେ, ମତେ ଯେନ୍ତା ଲାଗୁଛେ ଯେ କହିବା ନିଷେଧ ପୁରା ଏତେ ଖୁସି ଲାଗୁଛେ। ଆପଣମାନେ କେନ୍ତା ଲାଗୁଛେ ମୁଁ କହି ପାରେ।
ହେତେ ବେଲେ ଆମେ ମାନେ ଭାଗେଇଛୁ ଆଜ୍ଞା, ନହେଲେ ଇଏ ଆଜ୍ଞା ଆମେ ଜାଣିଛୁ ଆଜ୍ଞା। ଆମ ଜିଲ୍ଲା ସଭାପତିକେ ଟିକେ ଦେଖେଇ ଦଉନ୍।
ହେନ୍ତା ଆଜ୍ଞା, ଆଉ ଜୁହାର ଆଜ୍ଞା, ଜୁହାର।
ସେମାନେ ଆସିଛନ୍ ଆଜ୍ଞା, ବହୁତ ବଢ଼ିଆ ଆସିକରି ଆଜ୍ଞା। ମତେ ବି ଚିହ୍ନିଛନ୍ ସେମାନେ। ମତେ ଆସିଛୁ ଆଜ୍ଞା ଆପଣଙ୍କ ଠାନ୍କେ ଏଇଟା ବନ୍ଧା ପିନ୍ଧାନି କରିକେ, ଆଉ ଆମେ ସବେ ଆସିଛୁ, ବହୁତ ବଢ଼ିଆ ଲାଗୁଛେ।
ପୁରା ପୁରା ଆଜ୍ଞା। ଆଜ୍ଞା, ଯାହା ହଉ
ଆମକେ ସଂସ୍କାର ଦେଇକରି ବନ୍ଧାପନା କରି କରି ଆମକେ ଆଣିଛନ୍, ଘି ଗୁଡ଼ ଦେଇକରି ପୁରା ମାନିଲେ ଆଉ ଆସିକରି ବସେଇଛନ୍ ଆଜ୍ଞା ମଣ୍ଡପରେ, ଆଉ କଥାବାର୍ତ୍ତା ତ ଚାଲିଥିବା ଆଜ୍ଞା।
ଆଜ୍ଞା, ନିହାତି ନିହାତି।
ଠିକ୍ ଅଛି।
ଜୟ ଶଙ୍କର ବାବା, ଜୟ ଶଙ୍କର ବାବା, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ସର୍ବଦେବାଦେବୀ, ଜୟ ମା ସର୍ବଶାନ୍ତ, ଜୟ ପ୍ରଭୁ ସମାଜ ଗୋଷ୍ଠୀ। ଆଜି ବଡ଼ ସୌଭାଗ୍ୟର କଥା ଯେ ଆମ ବିନ୍ଦୁବାସୀର ସନ୍ତାନ ଯାହା ଅଛୁ ବରିହା ସମାଜର ସମସ୍ତେ ଆଜି ଉଦ୍ଦେଶ୍ୟ କରିକରି ସମସ୍ତେ ମାଙ୍କର ବିନ୍ଦୁବାସିନୀଙ୍କର ତାଙ୍କର ପୀଠରେ ଆଜି ଉପସ୍ଥିତ ଅଛୁ। ଏଣୁ କହିବାର ଲାଗି ଯାଉଛୁ ଯେ ଆମର ଯିଏକି ଚନ୍ଦ୍ରଶେଖର ବରିହା, ଆମେ ନାଳ ଥିଲୁ, ପତ୍ରା ଥିଲୁ, ଝାଡ଼ା ଥିଲୁ, ଡଙ୍ଗରା ଥିଲୁ, ଯେନ୍ ଯେନ୍ ଆଡ଼େ ଥିଲୁ, ସେ ସିଆଡ଼େ ଥିଲୁ। ସେମାନେ କାଁ କଥାବାର୍ତ୍ତା ଯେ ହେଲା ଯେ ଆମକୁ ବରିହା ସମାଜ ଯାହା ଅଛ ତୁମେ ଜଲ୍ଦି କଣ ଆସ, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର ବୋଇଲେ। କାଁ ହେଲା ହବ ତୁମ ହେଲା ଜାଣିବ ହୋ। ଏଣୁକରି ଆମେ ତାଙ୍କର ଡାକ ଶୁଣିକରି ଚନ୍ଦ୍ରଶେଖର ବରିହାଙ୍କର ଡାକ ଶୁଣିକି ସମସ୍ତେ ଦୌଡ଼ି ଯାଉଛୁ। ହୋ ହୋ ଆଜ୍ଞା, ବରିହା ସମାଜ ଆଜ୍ଞା আর ବରିହା ଭାଇ, ତମର କାଁ ଅସୁବିଧା ହେଲା ଯେ ଆମକୁ ବରିହା ସମାଜ ଡାକଲା, ତୁମେ ଟିକେ କହ।
ଶିବ ବାବା କି, ଶିବ ବାବା କି ଜୟ। ମା ବିନ୍ଧ୍ୟବାସିନୀ ଦେବୀ କି ଜୟ।
ଜୟ।
ମା ବିନ୍ଧ୍ୟବାସିନୀ ଦେବୀ କି। ବର୍ତ୍ତମାନ ଉପସ୍ଥିତି ଥିବା ସମସ୍ତଙ୍କୁ ମୋର ନମସ୍କାର। ଜାତି ଭାଇ ବନ୍ଧୁମାନଙ୍କୁ, ମୋ ଡାକିଥିବା ସମାଜ ଭାଇମାନଙ୍କୁ, ଯେନ୍ଟାକି ହରିଶଙ୍କର ଶିବ ବାବା ଅଛନ୍, ସେନୁ ଯେତେ ସଂଖ୍ୟାରେ ବାବାମାନେ ହେଇଛନ୍, ଖାର ବୁଲ ବୁଲ ମାଖିଛନ୍, ଫୁଟୁ ଫୁଟୁ ନାଚୁଛନ୍, ବଡ଼ ବଡ଼ ନାକ, ବଡ଼ ବଡ଼ ଆଁଖ, ବଡ଼ ବଡ଼ କାନ ଦେଖିକରି ଆମକୁ ଡର ଭୟ ଲାଗାରୁ ଆମର ସର୍ବାଭାରା ସେ ମା ବିନ୍ଧ୍ୟଗିରିବାସୀ ବିହାଲ ସମାଜ ଭାଇ ବନ୍ଧୁକୁ ଆମେ ଡାକିଛୁ ଆଉ ତାକୁ ଆମେ ଅଛୁ। ଆପଣମାନଙ୍କୁ ଡାକିଥିବାରୁ ଆପଣମାନେ ପଚରନ୍, ଆମକୁ ବହୁତ ଭୟ ଲାଗୁଛି, ବହୁତ ଡର ଲାଗୁଛି ଯେ ତାଙ୍କର ବଡ଼ ବଡ଼ କାନ ମୁଖ ଦେଖିକରି। ଏତିକି କହିକରି ବନ୍ଧୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛେ। ସେ ଆଜ୍ଞା ଆମକୁ ଆପଣମାନେ ପଚରନ୍।
ହୋ ଶଙ୍କର ବାବାର ସନ୍ତାନ, ତମେ ଏଇ ବରିହା ଘରକେ କାଁ ହେଲା ଯେ ଆସିଲେ ସବୁ ଘରେ ଦେଇଛ? ଇଥିଲାଗି ବରିହା ବୁଢା କୌଣସି ଉପାୟ ନେଇ ପାଇକରି ବହୁ ବରିହା ମାନେ, ବହୁ ବରିହା ମାନେ ବଲବାର କାଁ ମାନେ ହଜି ଯାଇଛୁ। ତମେ କାଁ ହେଲା ଯେ ଏଇ ବରିହା ଘର ସମସ୍ୟା ଏଇଟା ତମ ପରେ ବଡ଼େ ବଡ଼େ ନାକ ଅଛେ, ବଡ଼େ ବଡ଼େ କାନ ଅଛେ, ବଡ଼େ ବଡ଼େ ଗୋଡ଼ ଅଛେ, ସେ ବରିହା ବୁଢା ଡରି ଗଲା ଆରୁ ଆମକୁ ଡାକି ଦେଇଛେ। ତମେ କାଁ ଥିଲା ଆସିକରି ବରିହା ଘର ତମେ ଅର୍ଜନି କରୁଛ, ଭାରେ ବେହିକି ଅଛ? ତୁମେ କହିଲେ ଆମେ ଉପକୃତ ହେତୁ ସାର୍, ଆପଣ ମାନେ କହୁନ୍।
ଦେଖନ୍ତୁ ଆଜ୍ଞା ଆଜି।
ଆପଣଙ୍କୁ।
ଆମର ତ କୈଳାସରୁ ଆମେ ଆଜି ଶଙ୍କର ମହାଦେବ ବାବାଙ୍କର ଆଦେଶରେ ଆମେ ହେଇଛୁ ଯେ ବିନ୍ଧ୍ୟବାସୀର ବିନ୍ଧ୍ୟବାସିନୀ ମନ୍ଦିର ବିନ୍ଧ୍ୟବାସୀର ତାଙ୍କର ସମାଜ ଗୋଷ୍ଠୀ ହିସାବରେ ତାଙ୍କ ଘରର ଗୋଟେ ଝିଅ ଅଛେ। ସେ ଝିଅକୁ ମୋର ମନ ପସନ୍ଦ ହେବାରୁ, ଜୁଆଇଁ ପସନ୍ଦ କରବାରୁ ସେମାନେ ମୋତେ ଦେବାର ଚେଷ୍ଟା କରିଛନ୍। ଆରୁ ମୁଇଁ ସେ ଝିଅକୁ ବିହା ହେବି ବୋଲି ମୋର ଉତ୍ସାହ ଅଛି। ତୁମେ ଯେତେ ରୁଦ୍ରଗଣ ଅଛ, ନାନାଦି ରୂପ ଧାରଣ କରିକିରି ସେନାକେ ଯାଇକରି ଯେକୌଣସି ପ୍ରକାର ମୋତେ ବିବାହ ହେବାର ଲାଗି ପିନ୍ଧାନି ନଡ଼ିଆ ଧରିକରି ତମେ ଆସ ବୋଲିକରି କହି ଦେଇକରି ଆଦେଶ କରିଛନ୍ ବୋଲିକରି ଆପଣ ମାନେ ଆମେ ଆଇଛୁ। ଆମେ କୌଣସି ଫେଟ ନେଇଛେ କି ବଦମାସ ନେଇଛେ, ଆମେ ହେଉଛୁ ରୁଦ୍ରଗଣ ମାନେ ଶିବଙ୍କର ଯେ ସେହି ନଡ଼ିଆ ଧରା କାମଟା ଆମେ ସାରିଦେବୁ ଆଉ ତାଙ୍କର ବିବାହ ହେବାର ଲାଗି ଚେଷ୍ଟା କରି ଅତି ଶୀଘ୍ର ଆଇମୁ। ଆପଣମାନେ ସେଥିର୍ ଲାଗି ଆମେ ଆଇଛୁ, ଆମେ ଅନ୍ୟ କଥା ଲାଗି ନେଇ ଆସୁ।
ହ୍ୟାଲୋ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆଜି ଆମର ଏଇ ପବିତ୍ର ପୀଠ, ପୁଣ୍ୟପୀଠ ବିନ୍ଦଗିରି ନଗରରେ ଉପସ୍ଥିତ ଥିବା ଯୋଗୀ ମୁନି ତପସ୍ୱୀ ତଥା ଆମର ମହାଦେବଙ୍କର ପରିବାର ଏବଂ ବିଶ୍ୱାସ ଦଳ ସମାଜ ତରଫରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଦେଖୁন ଆଜ୍ଞା ମାନେ, ଆମର ସେ ଆଜ୍ଞା ତ କହିଦେଲେ ନା, ଏଇଟା ସେଇ ପ୍ରଭୁ କରୁ କରାଉ ଥାଏ ମହି ମୋହନ୍ୟ ଅନ୍ୟ ଗତି ନାହିଁ। ସେଇ ସୃଷ୍ଟିକର୍ତ୍ତା, ସେଇ ରକ୍ଷାକର୍ତ୍ତା, ସେଇ ପାଳନକର୍ତ୍ତା ପ୍ରଭୁ ମହାଦେବଙ୍କର ଏବଂ ମା ପାର୍ବତୀଙ୍କର ବିବାହ ପାଇଁ ସେଟା ତ ଆଜ୍ଞା କହିଦେଲେ ନ ବୋଲେ ଯେନ୍ତା ଆମର ରୀତିନୀତିରେ ଝିଅ ଦେଖିକରି ସେଟା ଆମେ ଆମର ଜ୍ୱାଇଁକେ ବି ପଠେଇଦିନୁ, ଆମର ପିଲାକେ ପଠେଇଦିନୁ, ଆପଣଙ୍କର ଜ୍ୱାଇଁକେ। ଆପଣମାନେ ବି ଆମର ଯାଇଥିଲେ ଆଜ୍ଞା କୈଳାସ ପର୍ବତକେ, ସେଟା ବି ଆଜ୍ଞା ମାନେ ଆମେ ଆପଣକେ କିଛି ଆମେ ବସବାର ଲାଗି ପାଣି ଟିକେ ବି ଦେଇ ପାରନୁ, କିନ୍ତୁ ଆମେ ଏତିକି ଅହୋଭାଗ୍ୟ ଯେ ସେଇ ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର ମାନେ ଆମେ କେନ୍ତା କରି ସେ ଆଗ କାଳରୁ ରୀତିନୀତି ଚଲିଯାଇଛେ ବିବାହ ଗୋଟେ ପରମ୍ପରା, ସେ ଜିନିଷଟା ଆମର ଆଗକେ ରହୁ। ସେଥିକାଲି ଆପଣଙ୍କର ବିହାର ସମାଜକେ ଆମେ ଅନୁରୋଧ କରି ଆସିଛୁ ଆଜ୍ଞା। ଆର୍ ଆମେ କୌଣସି ଆମର ଯେନ୍ କହୁଥିଲେ ଆମେ କିଛି ଦେବଗଣ ଋଷିଗଣୀୟ କି ଆମେ କିଛି ଆପଣ ଡରେଇ ନେଇ ଆସି କି ଘେରେଇ ନେଇ ଆସି ହେଲା ଆଜ୍ଞା। ଆପଣମାନେ ଯେତେ ଯଦି ଆମେ ଅଳଙ୍କାର ଧାରଣ କରବାର ଲାଗି ସେ ମାକେ ଆସିଛୁ, ଆରୁ ଆପଣମାନେ ଯେନ୍ତା ଆମ ସମାଜ ରୀତିନୀତି ଅଛେ ସେ ହିସାବରେ ଆପଣ ବନ୍ଧୁମାନେ ଆମକେ କହିଲେ ଆମେ ଆଗକେ ବଢ଼ମୁ ଆଜ୍ଞା। ଏତିକି କହି ମୁଇଁ ଆପଣଙ୍କ ଠାନୁ ମୁଇଁ ବିଦାୟ ନେଉଛି।
ବନ୍ଧୁ ଚନ୍ଦ୍ରଶେଖର ବାବୁ, ଆପଣ ଆମକୁ ଡାକିଥିଲେ, ଥଣ୍ଡା ମାନେ ବଡ଼ ଇଏଟା ଧରିକିରି ଆସିଛନ୍, ସିଂ ଅଛେ, ବଡ଼ ଗୋଡ଼ ଅଛେ, କାଣା ଅଛି ବୋଲି କହୁଛନ୍। ଏଇଟା ଆପଣଙ୍କର ଘରେ ଦେଖବାରଟା ଭୁଲ ହେଇଥାଇପାରେ। ଆମର୍ ଘରକେ ଆମେ ପଚାରିଲୁ ଯେ ଆପଣଙ୍କର ଘରକେ ଯେନ୍ ଝିଅଟା ଅଛେ, ସେ ଝିଅଟାକେ ପୁଅ ପସନ୍ଦ କରିଛେ ଆରୁ ସେମାନଙ୍କୁ ପଠେଇଛେ, ବାପା ମା ତମେ ଝିଅ ଆର୍ ସେ ଝିଅଟାକୁ ଆମେ ପସନ୍ଦ କରିଛେ ଆର୍ ଦେବେ କି ଦେବେ ପଚରି ଆସ ବୋଲିକରି ପଠେଇଛନ୍। ଯେ ପ୍ରଭୁଙ୍କର ତ ବାହନ ହଉଛେ ଷଣ୍ଢ, ସେ ସେଟାକେ ଦେଖିକରି ଯେ କେନ୍ଟା କୁଲାଏରେ କାନ, କେନ୍ଟା ବଡ଼ ବଡ଼ ଗୋଡ଼, ବଡ଼ ବଡ଼ ମୁଡ ବୋଲିକି ଡରି ଯାଉଥିଲେ। ଇ ଯେ ଡରବାର ପନ୍ଥାକେ ଛାଡ଼ି ଦଉନ୍। ବହୁତ କିଛି ଭାଗ୍ୟର କଥା ଯେ ଆମର୍ ବିନ୍ଧ୍ୟବାସିନୀ ମାଙ୍କର ଘରକେ ଯେନ୍ ଆଇଛନ୍ ଆମର୍ ହରିଗଡ଼ ଯମୁନା କଲ୍ୟାଣର ଯିଏକି ଶଙ୍କର ବାବା, ସେ ବାବା ଆଉ ସେ ହଉଛନ୍ ସର୍ବଶ୍ରେଷ୍ଠ। ସେ ଆସିକରି ତାଙ୍କର ସୈନ୍ୟ ସାମନ୍ତକେ ଆମନିକେ ପଠେଇଛନ୍। ଇନୁ ଆସିକରି ଯାଇକରି ଦେଖିକରି ଯାଇଛନ୍। କେତେବେଳେ ଦେଖିଥିବେ ବୋଧେ ଝିଅକେ କି ତାଙ୍କର କେନେ କଥା ହେଇଛେ, ସେଟା ତମେ କିଏ କହି ନାଇଁ ପାର। ସେ କହିଲେ ସେ ଝିଅଟାକେ ତମେ ଆନିକରି ଆସବ ଆର୍ ନି ଦେଲେ ନି ଆସ ବୋଲଛନ୍।
ଏନ୍ତା ବୋଲିକରି ସେମାନେ କହୁଛନ୍ ପ୍ରଭୁ। ଆଉ ଆପଣ ଯେନ୍ କହୁଛନ୍ ଯେ ଏଇଟା କେତେ ନି କେତେ ଲୋକ ଆସିକି ଘେରି ଦେଇଛନ୍, ଏଇଟା କିଏ ନି ଘେରି, ଏଇଟା ସବୁ ଦେବଗଣ ଆସିଛନ୍, ମନୁଷ୍ୟମାନେ ଆସିଛନ୍, ଆର୍ ପ୍ରଭୁଙ୍କର ଆଦେଶରେ ଆସିଛନ୍। ଆମର ଗୋଟେ କେଡ଼େ ସୌଭାଗ୍ୟର କଥା ଯେ ବଢ଼ିଆ ସମାଜ ମା ବିନ୍ଧ୍ୟବାସିନୀ ପୀଠରେ ଯେନ୍ ଆମର ଅଛନ୍ ତପସ୍ୱିନୀ, ତାଙ୍କର ଲାଗି ସେମାନେ ଝିଅ ଦେଖିଲେ। ଅତଏବ କରି ଇ ଯେନ୍ କହିଲେ ପଦେ ଆମେ ଯାଇଥିଲୁ ସେନକେ, ତାଙ୍କର ଆଶ୍ରମ ଅଛି ପାହାଡ଼େ ବରାକ ପାଖକେ ଚଢ଼ିକରି ବି ଗଲୁ ଆର୍ ଆସିଲୁ, କିନ୍ତୁ ଦେଖଲୁ କେଡ଼େ ବଡ଼ ଭାଗ୍ୟ ଯେ ତାଙ୍କୁ ପାଇଛୁ, ଯିଏକି ସୃଷ୍ଟିକର୍ତ୍ତା ଜଗତର ଇଏ ମାନେ ସମସ୍ତଙ୍କୁ ପରିଚାଳନା କରୁଛନ୍, ଆଉ ସେ ସେଠାନେ ବାଛିକରି ଜଗତର ମାତା ରୂପେ ନେବାର ଲାଗି ଆମର ପାର୍ବତୀ ଦେବୀକେ ଇଚ୍ଛା କରିଛନ୍। ଅତଏବ କରି ଆମର ବରିହା ସମାଜ ତରଫରୁ ମୁଇଁ ଅଧିକା କିଛି ନି କହେ, ଯେତିକି ଆମର ଲୋକମାନେ ଆସିଛନ୍, ମା ଭଉଣୀ ଆସିଛନ୍, ବନ୍ଧୁବାନ୍ଧବ ଆସିଛନ୍, ସମସ୍ତଙ୍କୁ ଯେନ୍ଟା ଆଜ୍ଞା କହୁଥିଲେ ସେଟା ଭୁଲ କଥା କହୁଥିଲେ, ସେଟା ଭୁଲ ନୁହେଁ ଯେ ସେଟା ଭଲ ହେ। ଅନ୍ତତଃ ଦେଖିଲା ବେଲକେ ଦେବଗଣ ମାନେ କେନ୍ ରୂପରେ କିଏ ଆସିଛେ, କେନ୍ତା କରି ଆସିଛନ୍, ସେଇଟା ଦେଖିକି ତାଙ୍କର ବାହନ ମାନକେ ଦେଖିକି ସେ ଡରି ଦେଇଛନ୍। ସେଥିର୍ଲାଗି ଆମେ କେବେ ସୌଭାଗ୍ୟର କଥା ବରିହା ସମାଜ ଆଜି ହରିଦର ଯମୁନା କନେଙ୍କ ପୁଅ ଆର୍ ମା ବିନ୍ଧ୍ୟବାସିନୀଙ୍କର ଝିଅ ବିବାହ ଉତ୍ସବ କେନେକେ ଆସିଛନ୍। ଆରୁ ସେଥିର୍ଲାଗି ମୁଇଁ ଆପଣଙ୍କୁ କହୁଛେ, ଆପଣ ଯେନ୍ତା ଘର ଭିତରେ ଥାଇକରି ଦେଖିଲେ, ବୋଧେ ଝରକାରୁ ଦେଖିଲେ କି କବାଟ ଦେଖିଲେ, କେନେ ଦେଖିଲେ ତାକୁ କହି ନି ପାରୁ। ଆମେ ଆସିକି ଯେତେବେଳେ ଦେଖିଲୁ ଯେ ବହୁତ ସାଙ୍ଗେ ସାମନ୍ତ ଭଳିଆ ସେମାନେ ଆସିକରି ଘେରି ଦେଇଛନ୍। ସେଥିର୍ଲାଗି ପ୍ରଭୁଙ୍କର ଆଦେଶ, ସେଥିର୍ଲାଗି ମୁଁ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ଯେନ୍ ଝିଅ ଲାଗି ସେମାନେ ଆସିଛନ୍, ସେମାନେ ଝିଅ ଲାଗି ଆସିଛନ୍, କୌଣସି ମାରବାର ଲାଗି ପିଟବାର ଲାଗି ନୁହେଁ ଆସି, ସେମାନେ ସଂସାରକେ ପରିଚାଳନା କରବାର ଲାଗି, ନୂଆ ଅବତାର ନେବାର ଲାଗି ଆସିଛନ୍, ସଂସାରକେ ସୁଖୀ ରଖବାର ଲାଗି ଆଉ ଧର୍ମକୁ ପାଳନ କରବାର ଲାଗି। ଅତଏବ କରି ଚନ୍ଦ୍ର ବାବୁ ସେଇ କଥାକେ ଆପଣ ନେଇ ଜାଣିପାରିକି ଆଜ୍ଞା କଥାଟେ କହୁଥିଲେ, ସେ କଥା ନୁହେଁ ସେ ଆପଣ ଗୋଟେ ଭାଗ୍ୟବାନ ଲୋକ, ଆର୍ ଏନ୍ତା କନ୍ୟା କୁଟାଟେ ହେଇଛନ୍, ଆର୍ ଏନ୍ତା କନ୍ୟା ମାତାଟେ ହେଇଛନ୍, ଆର୍ ଏନ୍ତା ଚନ୍ଦ୍ର ବାବୁ ଗୋଟେ।
କୈଳାସପତିରୁ ଆମର ଘରେ ଝିଅଟେ ଥିଲେ, ସେ ଝିଅକେ କୈଳାସରୁ ହେଇଥିଲେ ଦେଖି, ସେଥିପାଇଁ ସେ ଝିଅକେ ଦେବା ପାଇଁ ଆମେ ସମାଜ ଭାଇଙ୍କୁ ମୁଁ ଡାକିଥିଲି, ଡରି ମରୁଥିଲି ବୋଲି ଯେନ୍ କହୁଥିଲି, ସେଟା ମୁଇଁ ଡରି, ସେଟା ଆମର ବନ୍ଧୁମାନେ ହେଇଥିଲେ, ଯେହେତୁ ଆମର ଝିଅଟା ଅଛି, ଆଜି ସେମାନେ ପିନ୍ଧାନି କରିଛନ୍, ଆମର ଝିଅକେ ଆଜି ବିବାହ କରିବା ପାଇଁ ଆପଣଙ୍କୁ ଆମେ ଡାକିଛୁ। ଏତିକି କହିଲେ ମୋର ବର୍ଷା ରହୁଛେ, ଯେନ୍ଟାକି ଝିଅର ପିନ୍ଧାନି କରିବା ପାଇଁ ଆପଣଙ୍କୁ ପସନ୍ଦ। ସମସ୍ତ ବିନ୍ଧ୍ୟବାସିନୀ ଦେବୀ କେ, ବିନ୍ଧ୍ୟବାସିନୀ ଦେବୀ କେ, ହରିଶଙ୍କର ବାବା କେ, ହରିଶଙ୍କର ବାବା କେ, ହରିଶଙ୍କର ବାବା କେ।
ଶୀତଲଷଷ୍ଠୀ ଉପଲକ୍ଷେ ଉପସ୍ଥିତ ଥିବା ମା ଭଉଣୀ ତଥା ଶ୍ରଦ୍ଧାଳୁବର୍ଗ ଆଉ ପିନ୍ଧାନିରେ ଆସିଥିବା ଅନୁଚର ବର୍ଗଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବନ୍ଧୁଗଣ, ମୁଁ ଆଜି ବହୁତ ଖୁସି ଯେ ଏଇ ହରିଶଙ୍କର ମହୋତ୍ସବରେ, ଏ ହରିଶଙ୍କର ଶୀତଲଷଷ୍ଠୀ ଯାତ୍ରାରେ ଭଗବାନ ଶ୍ରୀ ମହାଦେବଙ୍କର ପିନ୍ଧାଣିରେ ଉପସ୍ଥିତ ହେଇଛେ ଗୋଟେ ରୁଦ୍ରଗଣ ହିସାବରେ। ଆଉ ଇ ଯେନ୍ ଉତ୍ସବଟା ପାଳନ କରାହଉଛେ, ଏଇଟା ଆପଣମାନେ ଉଣା ଅଧିକେ ଜାଣିଥିବେ ଯେ ନିଶ୍ଚିତ ଭାବରେ ଏଇଟା ମାନବ ସଂସ୍କୃତିରେ ଆମେ ଯେନ୍ତା ମାନେ ଯେତେବେଳେ ପାଠ ପଢ଼ିଥିଲୁ ବା ପାଠ ପଢ଼ିଛୁ ଆଉ ଜାଣିଛୁ ଯେ ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ବିଗ୍ ବ୍ୟାଙ୍ଗ ମତବାଦ ଗୋଟେ ଅଛେ, ସେ ଜାଗାରେ ଗୋଟିଏ ବିଗ୍ ବ୍ୟାଙ୍ଗ ହିସାବରେ ବଡ଼ ଜଳନ୍ତ ପିଣ୍ଡଟା ମାନେ ଫାଟିକିରି ଖଣ୍ଡ ବିଖଣ୍ଡିତ ହେଇଗଲା। ଆଉ ସେ ବିଜ୍ଞାନ ମତ ହିସାବରେ ସେଇଠି କ'ଣ ହେଲା କି ସେ ଯେନ୍ ବିଭିନ୍ନ ପ୍ରକାର ଉଲ୍କା ପିଣ୍ଡ ଟାଇପର ଗୋଟେ ପିଣ୍ଡ ଗୁଡ଼ାକ ହେଲା, ସେନେ ଗରମ ହେଲା। ତ ସେ ଗରମ ତା ଧୀରେ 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 କରି ଶୀତଳ ହେଲା। ଶୀତଳ ହେଇକରି ସେନେ ଆମ ପୃଥିବୀ ଭଳିଆ ଗୋଟେ ଗ୍ରହ ଉପଗ୍ରହ ସୃଷ୍ଟି ହେଲା। ଆଉ ସେଇଥିରେ ପାଣି ପ୍ରଥମ କରି ସୃଷ୍ଟି ହେଲା। ପାଣିରୁ ମତ୍ସ୍ୟ ପ୍ରଥମ ସୃଷ୍ଟି ହେଲା। ତେଣୁକରି ମତ୍ସ୍ୟ ହେଉଛି ପ୍ରଥମ ଅବତାର, ତାରପରେ ହେଲା କଚ୍ଛପ ଅବତାର, ତାରପରେ ହେଲା ବରାହ ଅବତାର। ଅର୍ଥାତ୍ ଏନ୍ତା କରିକରି ଆମର ମନୁଷ୍ୟ ସମାଜ ସେଇ ସୃଷ୍ଟି ଭିତରେ ଆସିଲା। ତ ଆଜି ଆମେ ଯେନ୍ ଶୀତଳ ଷଷ୍ଠୀଟା ଆମେ ପାଳନ କରୁଛୁ, ଏଇଟା କରୁଛୁ। ସେଇ ପର୍ବ ହିସାବରେ ଶୀତଳ ପୃଥିବୀକେ ମାନେ ଶୀତଳତା ଆସିଯିବ, ବର୍ଷା ଆସିବ ବୋଲିକିରି ସେଇ ହିସାବରେ ଏଇଟା ପ୍ରଥମ ପର୍ଯ୍ୟାୟ ହିସାବରେ ଆମେ ପାଳନ କରି ଆସୁଛୁ। ଆଉ ସେହି ଅନୁକ୍ରମରେ ଆଜି ପାର୍ବତୀ ମାଙ୍କର ଏଇ ପିନ୍ଧାନି ଉତ୍ସବଟା ପାଳନ ହେବା ଏବଂ ଆମେ ସେଇ ହିସାବରେ ମୁଁ ଆସିଛେ ଗୋଟେ ନନ୍ଦୀକି ଭୂମି ହିସାବରେ। ଆପଣ ଗୋଟେ ହରିବୋଲ ଦିଅନ୍ତୁ। ହରିଶଙ୍କର ବାବା କି, ବରିହା ସମାଜ କି, ହରିବୋଲ ଗଙ୍ଗା ବ୍ରାହ୍ମଣୀ କି। ଧନ୍ୟବାଦ।
ଜୟ ବିନ୍ଧ୍ୟବାସିନୀ ଦେବୀ କି ଜୟ, ବିନ୍ଧ୍ୟବାସିନୀ ଦେବୀ କି ଜୟ, ହରିଶଙ୍କର ବାବା କି ଜୟ, ହରିଶଙ୍କର ବାବା କି। ଆଜି ଶୀତଲଷଷ୍ଠୀ ମହୋତ୍ସବ ପାଳନ କରାଯାଉଥିବା ଏହି ବୈବାହିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଜାତି ଭାଇ ବନ୍ଧୁ, ସମାଜ ପ୍ରେମୀ, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ, ସମସ୍ତଙ୍କୁ ଏହି ସ୍ୱାଗତ। ଆଜି ଆମେ ନିଶ୍ଚିତ ଭାବେ ଉତ୍ସବ ହେଉଛୁ ଯେ ଗୋଟେ ଦେବ ଦମ୍ପତିଙ୍କର ବିବାହ ହେଉଛି, ହରିଶଙ୍କର ବାବା ଏବଂ ମା ବିନ୍ଧ୍ୟବାସିନୀ ଦେବୀଙ୍କର ବିବାହ ହେଉଛି। ଯେ ଇନ ଆମେ ସମସ୍ତେ ଜାତି ଭାଇ ବନ୍ଧୁ ଛତିଶ ପାଟକର ସବେ ଗଦା ହେଇଛୁ। ଆଜିର ଆମର ବିନ୍ଧ୍ୟଗିରି ପାହାଡ଼କେ ଆଇଛନ୍ କୈଳାସ ପର୍ବତରୁ ସେ ଜାତି ବନ୍ଧୁ ଭାଇମାନଙ୍କୁ ଆମର ଯେ ସାମାଜିକ ବିଧିବିଧାନ ଅଛି ସେ ବାବଦରେ ଟିକେ କହିବି। ମୋର ବନ୍ଧୁମାନେ ତ ସବୁ କହିଛ ଯେ ଆମ ପାର୍ବତୀ ବା ବିନ୍ଧ୍ୟବାସିନୀଙ୍କ ଝିଅ ଲାଗି ଆଜି ଅଳଙ୍କାର ଧାରଣ କରାଯାଉଛେ। ଆମର ଝିଅ ଲାଗି ଜାତୀୟ ନୀତି ହିସାବରେ ନାକଫୁଲି ସାରେ, କାନଫୁଲି ସାରେ ଦେବେ, ଶାଢ଼ୀ 10 ଖଣ୍ଡ ଦେବେ, 3051 ଟଙ୍କା ଦେବେ। ସୁଆସେନ ମାନଙ୍କର ନୀତି ଯେନ୍ଟା 501 ଟଙ୍କା ଦେବେ, ବାଟଛେକା ଦେବେ, ସାନଛଡ଼ା ବି ଦେବେ। ଆମର ଏ ବିନ୍ଧ୍ୟଗିରି ପାହାଡ଼ରେ 64 ଯୁଗିନୀ ଅଛନ୍, ତାଙ୍କୁ ଶାନ୍ତି କରାବେ। ଆମର ଏଇ ବିନ୍ଧ୍ୟଗିରି ପାହାଡ଼ରେ ଅନେକ ମୁନି ଋଷିମାନେ ଅଛନ୍, ତାଙ୍କୁ ମଧ୍ୟ ଶାନ୍ତି କରାବେ। ଆଉ ମାଇସାର ଆଇସାର ନିହାତି ଭାବେ ଦେବେ। ସୁଆସନ ମାନେ ବର୍ତ୍ତମାନ ଆସବାକେ ଯାଉଛନ୍, ଆସି ଯାଉଛନ୍। ସୁଆସନ ମାନଙ୍କର ପାଉଣା ବି ଦେବେ ଏବଂ ଆମର ସିଟ୍ ଟଙ୍କା 101 ଟଙ୍କା ଦେବେ ଏବଂ ରସିଦ କାଟି ଯିବେ। ଯେହେତୁ ସର୍ବଭାରତୀୟ ବିନ୍ଧ୍ୟଗିରିବାସୀ ବିହାର ସମାଜରେ 101 ଟଙ୍କା ଆମେ ସିର୍ ବାବଦ ଧାର୍ଯ୍ୟ କରିଛୁ, ତେଣୁ ଆପଣମାନେ ସେ ନୀତି ନିୟମକେ ପାଳନ କରବାର ଲାଗି ଆମେ ଅନୁରୋଧ କରୁଛୁ। ଆଜି ଭଗବାନ ଶିବଙ୍କର ଏବଂ ପାର୍ବତୀ ମା ବିନ୍ଧ୍ୟବାସିନୀ ଦେବୀଙ୍କର ମାନବୀୟ ଲୀଳା ଏଇ ସଂସ୍କୃତିକେ ଆପଣେଇ ନେଇକରି ଆମେ ଛତିଶ ପାଟର ସାମ୍ନାରେ ହଁ ମାଙ୍କର ଲାଗି ଅଳଙ୍କାର ଆଣିଛ, ଏଇଟା ପିନ୍ଧାବାର ଲାଗି ଆମ ସୁଆସେନ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସିକରି ପିନ୍ଧେଇ ଦେବେ। ତ ଏଇଟା ହଉଛି ବିନ୍ଧାର ସଂସ୍କୃତି। ଏଇ ସଂସ୍କୃତି ହିସାବରେ ଆମର ପରମ୍ପରାଗତ ହେଇଛେ, ବିହା କରୁଛୁ, ବିହା ନୀତି ପାଳନ କରୁଛୁ, ଉତ୍ସବ ଆନନ୍ଦ ହେଇକରି ଭୋଜି ଭାତି ଖାଉଛୁ, ଲୋକ ଆମର ନିକେ ବଣ୍ଡି ଉଠଉଛନ୍। ଆମେ ଆଗରୁ ଗୁଣା ଦେଇଛୁ, ଆମେ ଆଗରୁ ଗୁଣା ଦେଇଛୁ, ଆଗେ ଆମେ ସବାଇ ଆସିଛ। ନିହାତି ଭାବେ ଆମେ ତାଙ୍କର ସାଙ୍ଗେ ବନ୍ଧୁ ମିଲନ ହେବୁ ଏବଂ ବନ୍ଧୁ ମିଲନ ପରେ ଆମେ ମହାପ୍ରସାଦ ସେବନ କରିବୁ। ମହାଆନନ୍ଦରେ ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ଦେଇ ମାଙ୍କର ଏହି ମାନବୀୟ ଲୀଳାକୁ ସମ୍ପୂର୍ଣ୍ଣ କରିବାକୁ ମୋ ବଲାଙ୍ଗୀର ଜିଲ୍ଲା ତରଫରୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି। ଧନ୍ୟବାଦ।
ଶାସନ ମାନଙ୍କୁ ରାଜ୍ୟ
ସୁଆସନ ମାନେ ଆସ। ସୁଆସନ ମାନଙ୍କୁ ଚୁଡ଼ି ପିନ୍ଧା ଖର୍ଚ୍ଚା ଦେବେ ଆଜ୍ଞା। ଆମର ଗାଁ ଗଟିଆଟା ଦେବେ, ଆମର ଗାଁ ଝାଙ୍କରଟା ଦେବେ, ଆମର ଗାଁ ଚପରାସିଟା ଦେବେ, ଆମର ଗାଁ ଯେନ୍ ଗୁଡ଼ି ଅଛେ, ଚାରି ପାଞ୍ଚଟା ଗୁଡ଼ି ଅଛେ, ନଡ଼ିଆ ଦେବେ ଆଜ୍ଞା। କୀର୍ତ୍ତନ ପାର୍ଟିକେ ବି 50 ଟଙ୍କା ଦେବେ। ଆମର ହାଇସ୍କୁଲର ପଇସା ବି 1001 ଟଙ୍କା ଦେବେ। ତାପରେ ଗୌତିଆକେ ଆପଣ ମନେଇ ପାରନ୍, ଆପଣ ଧୋତି ଦେଇପାରନ୍ କି ପଇସା ଦେଇପାରନ୍, ଆପଣ ଗୌତିଆକେ ମନାବେ, ଆପଣଙ୍କର ସେଟା ଗୋଟେ ଦାୟିତ୍ୱ ରହିଲା। ଏବେ ମାଙ୍କୁ ଚୁଡ଼ି ପିନ୍ଧାବାର ଲାଗି ସୁଆସନ ମାନେ ଆସିଛନ୍। ଆଉ ଦେଖୁନ୍, ସମସ୍ତେ ଏଇ ମାନବୀୟ ଲୀଳାକୁ ଉପଭୋଗ କରୁନ୍। ଆଉ ପଇସା ଦେବେ, ଅଧୈର୍ଯ୍ୟ ନି ହଉ, ପଇସା ଦେବେ ଆଇଛନ୍ ଯେତେବେଳେ।
ତମେ ଆଗେ ପିନ୍ଧା ପୁଣି ବାହାର କର, ମୁଡ଼ିଆ ମାର, ଦେବ ଆରୁ ତାରପରେ
ଅପକା ଦୋଷ କହିଛେ, ମୁଇଁ ଆଗରୁ କହିଛେ, ଦେବେ ଯେ। ହଁ, ମାଇସାର ଆଇସାର ବି ଦେବେ, ମୁଁ କହିଛେ। ହଁ, ଆଇସାର ଦେବେ ଯେ। ହାର ଦେଇଛନ୍, ହାର ଦେଇଛନ୍, ହାର ଦେଇଛନ୍।
ପଇସାଟା ନେଇ ଦେବା, ପଇସା ଦେବ କେନ ଦେବେ? ପଇସା ଦେବେ ତ ମାଗି ଦେବେ।
ବନ୍ଧୁମାନେ ଦଉନ୍, ଆମର ସୁଆସନ ଖର୍ଚ୍ଚା ଦଉନ୍, ଆଉ ସୁଆସନ ମାନେ ଚୁଡ଼ି ପିନ୍ଧାବେ।
ଟଙ୍କା 100
ଆପଣମାନେ ସାଙ୍ଗଛଡ଼ା ବି ସୋର ରଖିଥାଉନ୍, ଯେତେବେଳେ ବରାତି ଆସିବେ ସାଙ୍ଗଛଡ଼ା ଦେବେ, ଝିଅମାନଙ୍କୁ ବାଟଛେକା ବି ଦେବେ। ଆମର ବାଟଛେକାଟା।
ତ ଦେଖ, ତମର ଏଇଟା ଚୁଡ଼ି ପିନ୍ଧା, ବାଘ ଛେକା ଆରୁ ଶ୍ୱାସନ ବାସନ ଯାହା କିଛି ଅଛ, 10,000 ଟଙ୍କା ଏଇଟା ଦେଇଛନ୍, ଆଉ ତମେ ଏଇଟା ସବୁ ପାର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। 10,000 ଟଙ୍କା ଦେଇଛନ୍ ସୁଆସନ ବାବଦେ, ବାଟଛେକା ବାବଦେ, ସାଙ୍ଗଛଡ଼ା ବାବଦେ ସବୁ ଦେଇଛନ୍, ସବୁ ପଠେଇ ଦେଇଛନ୍ ଥରେକେ। ଆଉ ଆମର ବିଞ୍ଝାଲ ସମାଜ ତରଫରୁ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆମେ ଧନ୍ୟବାଦ ଦଉଛୁ। ତବେ ଅପେକ୍ଷା କରମା, ଝିଅକୁ ପିନ୍ଧାନି କରବେ, ସୁଆସନ ମାନେ ଦେଇଛନ୍, ସେ ଭିତରେ ଆମ ବନ୍ଧୁ ବନ୍ଧୁ ଭିତରେ କଥା ଆଲୋଚନା କର୍ମା। ନିହାତି ଭାବେ ଦୁଃଖ ସୁଖର ହେମା, ବନ୍ଧୁ ମିଲନ ହେମା। ଯେହେତୁ এটা ମାନବ ସମାଜ ଯେଉଁ ଦିନୁ ସୃଷ୍ଟି ହେଲା, ସେହି ଦିନ ଠାରୁ ବୈବାହିକ ରୀତିଟା ପରମ୍ପରାଗତ ହିସାବରେ ଚାଲିଅଛି। ତ ଏଇଟା ସବୁ ସମାଜରେ, ସବୁ ଜାତିରେ 26 ପାଠରେ ସମସ୍ତେ ଏଇ ସଂସ୍କୃତି ରୀତି ବ୍ୟବହାର ହେଇଥାଏ।
କାଣା ଦେଇଛନ୍ ଗୋ?
ନାଇଁ ଚଲବା, ପାଣି ଟିକେ, ପାଣି ଟିକେ।
ହେଁ,
ନାଇଁ ଚଲବା। ର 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 ର, ଥଉ ଥଉ ଥାଉ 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 ଥାଉ। ଏଇଟା ହେଟା ମୁଁ ହେଟା ଦେଇଦେଲା ହେଲା।
ଇଟା କାଣା କରାହେବାନୁ ନାନୀ?
ଏଇଟା ଭୁଆସନକେ ବାହାର କରମୁ ଆଜ୍ଞା, ଆମର ମା ପାର୍ବତୀକେ ବାହାର କରମୁ ଇହାଦେ।
ଓହୋ, ଇହାଦେ। ହଁ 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 ହଁ
ହେନ ପିନ୍ଧାନି କରି ଏଇଛନ୍ କିନି, ପିନ୍ଧାନି କରି ଯେତେବେଳେ ଏଇଛନ୍ ମା ପାର୍ବତୀ ଏହି ହେଟାନକେ ଯିବେ।
ହଁ ହଁ ହଁ।
ଆଉ ତାଙ୍କର ବାପା ମା ତ କହିଲେ ନ ଆମେ ଆମର ଝିଅକେ ଦେଇଦେନୁ ଶଙ୍କର ବାବାକେ ବୋଲିକରି। ଆମେ ଏହି ଜାତିର ଲୋକ ସବୁ ଏଇଛୁ, ଜାତିର ଲୋକ ଏହି ବାହାର କରମୁ, ବାହାର କରି କରି ମା ପାର୍ବତୀ ସେନ ମାନେ ମୁଡ଼ିଆ ମୁଡ଼ି ମାରବେ ଆର୍ ଆଇବେ।
ହଏ।
ତା ବାହାରେ ଜାଣା ଜାଣା ଆଣିଛନ୍, ଆମେ ଯେନ୍ଟା ଲିଆ ପ୍ରସାଦ ଆଣିଛନ୍, କଦଳୀ ଆଣିଛନ୍, ମିଠା ଆଣିଛନ୍, ବହୁତ ଜିନିଷ ଆଣିଛନ୍, ସବେ ଯାକ ପାନ ପ୍ରସାଦ କରି କରି ଖାଇମୁ। ଆଉ ଖାଇସାରିଲେ ସେମାନଙ୍କୁ ପଠେଇ ଦେମୁ। ଭୁଜି ଭୁଜା ଖାଇକରି ଆର୍ ଆମେ ମାଙ୍କର ପୂଜା ପାଠ କରମୁ, ଗୋଡ଼ ଧୁଆ କରମୁ। ଗୋଡ଼ ଧୁଆ କରି ସାରିଲେ ଗୋଡ଼ ଧୁଆ ଭୁଜି ଖାଇମୁ। ଭୁଜି ଖାଇକରି ଆଜ୍ଞା ଇ ବିନ୍ଦବାସିନୀ ବିନ୍ଦଗିରି ପର୍ବତରେ ଆଜ ରିଙ୍କି ବାଗ ବୋଲିକରି ଗୋଟେ ଡଣ୍ଟ ଡାକିଛନ୍।
ଆଜ୍ଞା
ଆଜ ତ ମନିଛା ଦେଖମୁ ସକାଳ ପୁଆ ତକ ଆମର କାମ କାଣା, ଚାହା ଟିକେ ଟିକେ ବିନ୍ଧାଲେ ଅଟଉଥିବେ, ଚାହା ଟିକେ ଟିକେ ଦଉଥିବେ, ପିଉଥିମୁ, ପିଇ ପିଇକରି ସକାଳ ପୁଆଇ ଦେମୁ ବୋଲିକରି ଆଶା ରଖିଛୁ ଆଜ୍ଞା। ଆର୍ କାଣା କହେମୁ? ଜୁହାର ଆଜ୍ଞା, ଜୁହାର ଜୁହାର।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
ବନ୍ଧୁଗଣ, ସନ୍ଦୀଭେଟ ହଉଛି, ଏଇଟା ହଉଛି ଆମର ହିନ୍ଦୁ ସଂସ୍କୃତିର ଗୋଟେ ପରମ୍ପରା। ଆଉ ବର ପିତା ତଥା କନ୍ୟା ପିତାଙ୍କର ଉଭୟଙ୍କର ସମୁଦି ଭେଟ, ଯେନ୍ଟାକି ଆମେ ପରମ୍ପରା ଅନୁଯାୟୀ ହିନ୍ଦୁ ସଂସ୍କୃତି ହିସାବରେ ସବୁ ପାଳନ କରି ଆସୁଅଛୁ। ଆଉ ଆମେ ଯେନ୍ ଭଗବାନକେ ପୂଜା କରୁଛୁ, ସେ ଭଗବାନ ମାନବ ରୂପୀ ହେଇକରି ତାଙ୍କର ପୁତ୍ର ସନ୍ତାନ ହିସାବରେ ଆମେମାନେ ଯେନ୍ କାର୍ଯ୍ୟକଳାପ ସଂସ୍କୃତି ହିସାବରେ ପାଳନ କରି ଆସୁଛୁ, ସେନ୍ତା ଆମେ ଭଗବାନଙ୍କୁ ହରି। ଆପଣମାନେ ଦେଖୁଛନ୍, ଏଇଟା ଆଜି ଆମର ଗୋଟେ ଅହଭାଗ୍ୟ ବା ଆମେ ଭଗବାନଙ୍କର ଇଏ ପିନ୍ଧାନିରେ ସମ୍ମିଳିତ ହେଇଛୁ। ତେଣୁକରି ସମସ୍ତେ ଆମର ଏଇ ନେତ୍ରକୁ କୃତାର୍ଥ କରି ଦେଖିବେ ଯେ ଆମେ ମନୁଷ୍ୟ ହେଲେ ମଧ୍ୟ ଭଗବାନଙ୍କର ପିନ୍ଧାନିରେ ଆଜି ସମ୍ମିଳିତ ହେଇଛୁ। ତେଣୁକରି ଆମେ ଜଣେ ଜଣେ ଆଜି ନିଶ୍ଚିତ ଭାବରେ ଭାଗ୍ୟବାନ ଅଟୁ। ଦେଖୁନ୍, ଇହାଦେ ସମୁଦି ଭେଟ ହଉଛି। ଭାଇମାନେ ସମସ୍ତେ ଗୋଟେ ହରି ବୋଲ ଦିଅନ୍ତୁ। ହରି ବୋଲ। ବିନ୍ଧ୍ୟବାସିନୀ କି, ବରିହା ସମାଜ କି, ହରିଦାସ ଯମୁନା କନ୍ୟା କି,
ତମେ ଖୋଇଲ ହେବାର ଖୁଆ ଲୋକେ। ଗାଣ୍ଡିଏ ଦେ ହାତ ଆର ଯା ଟିକେ।
ହରିଶଙ୍କର ବାବା କି, ନରସିଂହ ମହାପ୍ରଭୁ କି, ବିନ୍ଧ୍ୟବାସିନୀ କି, ବରିହା ସମାଜ କି, ଦଲ ସମାଜ କି।
ସର୍ଗିପାଲି ଗୋଟେ ଛୁଆଟେ ହଜି ଯାଇଛି ବୋଲିକିରି ବର୍ତ୍ତମାନ ସୂଚନା ଆସୁଛି। ଆପଣମାନଙ୍କର ଯଦି ନଜରରେ ଅଛି, ଛୋଟ ଛୁଆ ସେଟା 7-8 ବର୍ଷ ଭିତରେ ବୋଲିକିରି କହୁଛନ୍। ତ ଦୟାକରି ଆପଣମାନେ ଯେନ୍ମାନେ ଦେଖୁଛନ୍ ସେନ୍ତା ବତ୍ରିଆ ଛୁଆ ବୋଇଲେ ଟିକେ ଆପଣମାନେ ଇଏ ଆମର କମିଟି ପାଖେ ପହଞ୍ଚାବେ। ଆଉ ସେ ଛୁଆ ବୋଧେ କିଛି ନି ଜାଣିଥିବା ବୋଲିକିରି ସେ ଗୁନ୍ଦଲି ଯାଇଛି। ଦୟାକରି ସମସ୍ତଙ୍କର ଟିକେ ନଜର ରହୁ। ପିଲା ଗୋଟେ ବୋଲିକିରି କହୁଥିଲେ, ବାକି ଆପଣମାନେ ନଜର ରଖୁନ୍ ଟିକେ।
ବିଶେଷ ଘୋଷଣା, ବିଶେଷ ଘୋଷଣା, ସର୍ଗିପାଲ ଗୋଟେ ବାବୁଟେ ହଜି ଯାଇଛେ। ଆପଣମାନେ ଦୟାକରି ଯେନ ଦେଖୁଛନ୍ ବୋଇଲେ ଆପଣମାନେ ସେନୁ ଆମର ଏଇ କମିଟିକୁ ଆଣି ଦଉଛନ୍। 5 ବର୍ଷ ହଉଛେ ପରେ ସେ ବାବୁକେ ହୋଇଯାଇଛେ। ଦୟା କରିକି ସମସ୍ତ ଶ୍ରୋତା ଜାତି ଗଙ୍ଗା ଭାଇ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରି ଦିଆଯାଉଅଛି, ଆପଣମାନେ ଯେଉଁଠି ଦେଖିଲେ ଆପଣମାନେ ଦୟାକରି ଆମର ଏଇ କମିଟି ସ୍ଥାନକୁ ଆଣି ଦିଅନ୍ତୁ। ଦୟାକରି ଆପଣମାନେ ଯେଉଁଠି ଦେଖନ୍ତୁ ସେ ଛୁଆକୁ, ଆପଣମାନେ ଦୟାକରି ଆମର କମିଟି ଘରକୁ ଆଣି ଦିଅନ୍ତୁ। ଆପଣ ଦୟା କରିକରି ଏହି ମଣ୍ଡପ ତଳକୁ ଆସନ୍ତୁ ଟିକେ। ସେ ଛୁଆର ବାପା କିମ୍ବା ତାଙ୍କର ମା ଏହି ମଣ୍ଡପକୁ ଟିକେ ଆସନ୍ତୁ। ଯେଉଁଠାରେ ବିବାହ ବେଦୀ ଅଛି ସେଟାକୁ ଟିକେ ଆସନ୍ତୁ। ସଠିକ କଥା ଆପଣଙ୍କ ଜରିଆରେ ଆମେ ଜାଣୁ ଆଉ ସମସ୍ତ ଭାଇମାନଙ୍କୁ ଆମେ କହିବୁ। କହିବେ ଶେଷ ହେଇଛି ଆମର ନଡିଆ ଧରା ଏବଂ ପିନ୍ଧାନି କାର୍ଯ୍ୟକ୍ରମ ଶେଷ ହେଇଛି। ଆଗକୁ ମା ବିନ୍ଧ୍ୟବାସିନୀଙ୍କର ପୂଜା। ହଁ, ଯାହା ବି ହଉ, ଅଶେଷ କୃପା ମା ଆଦିଶକ୍ତି ଅନ୍ନପୂର୍ଣ୍ଣା ଏବଂ ଜଗଦମ୍ବା ବିନ୍ଦେଶ୍ୱର ଠାକୁରଙ୍କର କୃପାରୁ ସେ ଛୁଆ ବି ମିଳିଯାଇଛି, ସେ ଛୁଆ ବି ମିଳିଯାଇଛି। ଆଜ୍ଞା ମାନେ ଦୟା କରିଛନ୍ତି ମା ବିନ୍ଧ୍ୟବାସିନୀ ଆଉ ଯିଏକି ହରିଶଙ୍କର ବାବା, ସେ ଛୁଆ ବି ମିଳିଗଲା। ଜୟ ହରିଶଙ୍କର ବାବା, ଜୟ ହରିଶଙ୍କର ବାବା, ଜୟ ହରିଶଙ୍କର ବାବା, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ।
ଆମ ସମାଜରେ ଉପସ୍ଥିତ ହେଇଥିବା ଗାଁ ସମାଜର ସମସ୍ତ ବନ୍ଧୁମାନଙ୍କୁ
ସବୁ ବିଲ୍ଡିଂ ର ବ୍ୟବସ୍ଥା ଇବା ବିଲ୍ଡିଂ ଖୋଲା ନାଇଁ ନ।
ଇନୁ ଟିକେ ଉଠିକରି।
ବଢ଼ିଆ ସମାଜ ସାଙ୍ଗେ ଏଇଟା ସାତ ଜନ୍ମର ଆମର ବନ୍ଧୁ ସମ୍ପର୍କ ହେଲା। ଆମକେ ଦଶ ସମାଜ ତରଫରୁ ଆପଣଙ୍କୁ କୋଟି କୋଟି ପ୍ରଣାମ ଆଜ୍ଞା। ଦେଖୁন ଆଜ୍ଞା, ଦୂରିଆ ରାସ୍ତା, ଟାଇମ୍ ବର୍ଷାର ଦିନେ ଆପଣ ଟିକେ ଆମେ ଜଲ୍ଦି ବିଦାୟ ଦେଲେ ଆଜ୍ଞା, ସେ ପ୍ରଭୁକେ ଧରିକିରି ଆପଣଙ୍କର ଆମେ ସେ ମାଙ୍କ ପୀଠକେ ଆପଣଙ୍କର ବିନ୍ଦଗିରିକେ ଆସୁ। ଏଣୁ ଆପଣଙ୍କୁ ଆମ ଦଶ ସମାଜ ତରଫରୁ ଅନୁରୋଧ କରୁଛୁ ସାର୍, ଟିକେ ଆମର ଆପଣମାନେ ବିଦାୟ ଦେଇଦେଲେ ଭଲ ହେତା ବୋଲଛୁ ଆଜ୍ଞା।
ଧନ୍ୟବାଦ ଆମର ବନ୍ଧୁ। ଆଉ ଆମେ ଏବେ ସମସ୍ତ ବନ୍ଧୁମାନଙ୍କୁ ଆମର ଯେନ୍ ଆଇଛନ୍ ହରିଶଙ୍କର ବାବାଙ୍କର ତରଫରୁ ଯେନ୍ ବନ୍ଧୁମାନେ ଆଇଛନ୍ ଇନକେ ଆମ ଅନୁଦାନ ଧାନ ପିନ୍ଧାନି ନଡିଆ ଧରା କାର୍ଯ୍ୟକ୍ରମ ପାଇଁ, ସେ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ ଯେ ଆସୁନ୍, ଆମେ ବସିକିରି ପଦେ ପଦେ ଦୁଃଖ ସୁଖ ବି ହେମା ଆଉ ପାଣି କାଇଁ ଟିକେ ପିଇକରି ଯିମା।
ବହୁତ ଧନ୍ୟବାଦ ଆଜ୍ଞା। ଏପରି ବନ୍ଧନଟା ସବୁବେଳେ ଥାଉ ଆଜ୍ଞା। ବୋଲୋ ଶଙ୍କର ବାବା କି, ନରସିଂହ ବାବା କି, ପାର୍ବତୀ ମାତା କି, ବିନ୍ଧ୍ୟବାସିନୀ ମାତା କି। ସେହି ମାତା ଏବଂ ପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ, ସମସ୍ତଙ୍କର ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ବୋଲ ଆନନ୍ଦ, ସମସ୍ତଙ୍କର ଧନ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦ।
ସମସ୍ତଙ୍କର ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବରଂ ଏକବାର ଆଉ ଏକବାର।
ଧନ୍ୟବାଦ ଆଜ୍ଞା ମାନେ। ଚାଲୁন ଆମେ ସେ ପଛଆଡ଼େ ଯିମା ଟିକେ।
ଏଇଟା ଦେଖୁଥିଲେ ଆପଣ ଆମର ଶୀତଲଷଷ୍ଠୀ ହରିଶଙ୍କର ମହୋତ୍ସବର ପିନ୍ଧାନି ଭିଡ଼ିଓ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ କହିବେ।
5 ବର୍ଷିଆଟା କଳା ପିଲାଟେ, ସେ ଭୂତ ବି ମାରିছে। ଭୂତ ବହୁତ ହେ, ଭୂତ ବହୁତ। ହଁ, ଯେନ୍ କେନା।
ହୁଁ।
ଯେନ୍ 5 ବର୍ଷିଆ ଛୁଆ ହଜିଛେ ବୋଲୁଛନ୍, ତାର ଅଜା କି ତାର ବାପା କିଏ ଅଛନ୍, ମୋର ସାଙ୍ଗେ ଟିକେ ଆସନ୍ ତ। ତାର ମା, ତୁମେ ତାର ମା କେ? ସୁବ୍ରତ।
ହଁ।
ଆଜ୍ଞା କେତେ ଅଛନ୍ ତ?
ହଁ।
ହାଡ଼କେ କାମ ମୁହଁ କରିଦ।
ନେ।